ଓମ୍ ଶାନ୍ତି। ଆଧ୍ୟାତ୍ମିକ ଜ୍ଞାନ ଶ୍ରବଣ କରୁଥିବା ଈଶ୍ୱର ଅନୁରାଗୀ ଶ୍ରେଷ୍ଠ ଭାଗ୍ୟବାନ ପ୍ରଭୁପ୍ରେମୀମାନଙ୍କୁ ନୂତନ ସକାଳରେ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ। କଥିତ ଅଛି, ଲକ୍ଷ୍ମଣଙ୍କର ଶକ୍ତିଭେଦ ହୋଇଥିଲା ଏବଂ ତାଙ୍କୁ ସେଥିରୁ ମୁକ୍ତ କରି ନୂତନ ପ୍ରାଣ ଦେବା ପାଇଁ ମୃତ ସଞ୍ଜୀବନୀ ବୁଟିର ଆବଶ୍ୟକତା ଥିଲା। ତାହା ପୁଣି ମହାବୀର ହନୁମାନଙ୍କ ଦ୍ୱାରା ମଧ୍ୟ ସମ୍ଭବ ହୋଇଥିଲା। ପରିଶେଷରେ ଲକ୍ଷ୍ମଣ ମଧ୍ୟ ସେହି ବିପଦରୁ ମୁକ୍ତ ହୋଇଥିଲେ। ଏବେ ଏହି ସମୟର ସାମାଜିକ, ରାଜନୈତିକ, ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣକୁ ଯଦି ଦେଖାଯାଏ, ତେବେ ଏହା ସମସ୍ତେ ସ୍ୱୀକାର କରିବେ କି ବର୍ତ୍ତମାନ ସାରା ମନୁଷ୍ୟ ସମାଜ ଲକ୍ଷ୍ମଣଙ୍କ ସମାନ ମୂର୍ଚ୍ଛିତ ଅବସ୍ଥାରେ ପଡ଼ି ରହିଛି। ପଞ୍ଚବିକାର ରୂପୀ ମାୟା ରାବଣର କବଳିତ ହୋଇ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଜରା ବ୍ୟାଧିର ଶିକାର ହୋଇ ପ୍ରତି ମୁହୂର୍ତ୍ତରେ ଅନିଶ୍ଚିତ ଭବିଷ୍ୟତ ଏବଂ ମୃତ୍ୟୁର ଭୟରେ ଆତଙ୍କିତ ହୋଇ ବ୍ୟାକୁଳ ହେଉଛି। ସେଥିପାଇଁ ଗୀତାର ମହାବାକ୍ୟ ଅନୁସାରେ ବର୍ତ୍ତମାନ ସେହି ସମୟ, ଯେଉଁ ସମୟରେ କି ସ୍ୱୟଂ ନିରାକାର ଜ୍ୟୋତି ସ୍ୱରୂପ ପରମପିତା ଶିବ ପରମାତ୍ମା ଭଗବାନ ପ୍ରାଣରକ୍ଷକ ପ୍ରାଣେଶ୍ୱର ଈଶ୍ୱର ପିତା ଆସିଛନ୍ତି ସାରା ବିଶ୍ୱର ଆତ୍ମାମାନଙ୍କୁ ଜ୍ଞାନରୂପକ ମୃତ୍ୟୁ ସଞ୍ଜୀବନୀ ବୁଟି ଦେଇ ସମସ୍ତଙ୍କୁ ପ୍ରାଣଦାନ ଦେବା ପାଇଁ। ଯେତେବେଳେ ସ୍ୱୟଂ ଭାଗ୍ୟବିଧାତା ଭଗବାନ ଆମମାନଙ୍କର ଭାଗ୍ୟ ଗଢ଼ିବା ପାଇଁ ଆସିଛନ୍ତି, ଜନ୍ମ ଜନ୍ମାନ୍ତରର ଭକ୍ତିର ଫଳ ଦେବା ପାଇଁ ଆସିଛନ୍ତି, ପଞ୍ଚବିକାର ରୂପକ ମାୟା ରାବଣ କାଟି ଦେଇଥିବା ଡେଣାକୁ ପୁନଃ ସଂଯୋଗ ଦେଇ ନିଜ ସହିତ ମୁକ୍ତିଧାମକୁ ନେବା ପାଇଁ ଆସିଛନ୍ତି, ତେବେ ଆମେମାନେ ଏପରି ସୁଯୋଗର ସଦ୍ବ୍ୟବହାର କାହିଁକି ବା ନ କରିବା? ଶିବ ବାବା କହୁଛନ୍ତି, ଜ୍ଞାନ ଏବଂ ମୋ ସହିତ ଯୋଗ ରଖି ବୁଦ୍ଧିକୁ ସ୍ୱଚ୍ଛ କରିବାର ଅଛି। କେତେ ବି ଦେହ ଅସୁସ୍ଥ ଥାଉ, କଷ୍ଟ ହେଉଥାଉ, କିନ୍ତୁ ବୁଦ୍ଧିକୁ ଏକ ମୋ ସହିତ ଲଗାଇ ରଖ। ମୁଁ ଯିଏ ଏବଂ ଯେପରି, ଅର୍ଥାତ୍ ନିରାକାର ଜ୍ୟୋତି ସ୍ୱରୂପକୁ ନିରନ୍ତର ଚିନ୍ତା କରି ଚାଲ, ତେବେ ତୁମର ଜନ୍ମ ଜନ୍ମାନ୍ତରର ବିକର୍ମର ବୋଝ ସମାପ୍ତ ହୋଇ ଆତ୍ମା ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ପବିତ୍ର ହୋଇ ଦୈବୀ ଗୁଣ ସମ୍ପନ୍ନ ହୋଇଯିବ। ନିଜର ଉଚ୍ଚ ଭାଗ୍ୟକୁ ଗଢ଼ିବା ପାଇଁ ଭାଗ୍ୟ ବିଧାତା ପିତାଙ୍କ ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ ରଖିବା ଦରକାର। କଥାରେ ଅଛି ନା, ନିଶ୍ଚୟ ବୁଦ୍ଧି ବିଜୟନ୍ତୀ। ବର୍ତ୍ତମାନ ଏଇ ଦୁଃଖଦାୟୀ ପୁରୁଣା ଦୁନିଆ ବିନାଶ ହେବାକୁ ଯାଉଛି। ତେଣୁ ଏଥିରୁ ମମତ୍ୱ ତୁଟାଇ ମୋ ସହିତ ଏବଂ ମୂଳ ଘର ବ୍ରହ୍ମଲୋକ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖ। ଭଗବାନ କହୁଛନ୍ତି, ଯେଉଁ ସନ୍ତାନମାନେ ନିରନ୍ତର ମୋ ସହିତ ସର୍ବସମ୍ବନ୍ଧର ଅନୁଭବ କରନ୍ତି, ମୋର ଅନୁଭବ କରନ୍ତି, ସେମାନଙ୍କୁ କୌଣସି ବି ସମସ୍ୟା ଆସିଲେ ହଲଚଲ କରିପାରେ ନାହିଁ। କୌଣସି ବି ସମସ୍ୟା ଆସିଲେ ଭଗବାନ ମୋର ସାଥୀ ଏହି ଅନୁଭବ କରିଥାନ୍ତି, କେବେ ବି ବ୍ୟତିବ୍ୟସ୍ତ ହୁଅନ୍ତି ନାହିଁ। କୌଣସି କଷ୍ଟକର କାର୍ଯ୍ୟ ବା କଥା ସମ୍ମୁଖକୁ ଆସୁଛି, ତେବେ ନିଜର ବୋଝ ବାବାଙ୍କ ଉପରେ ରଖି ନିଜେ ହାଲକା ହେଇଯାଅ, ତେବେ ନିରନ୍ତର ଖୁସିର ଅନୁଭବ ହେବ। କାରଣକୁ ନିବାରଣ କରି ସନ୍ତୁଷ୍ଟ ରହିବା ଏବଂ ଅନ୍ୟକୁ ସନ୍ତୁଷ୍ଟ କରିବା।
ସନ୍ତୁଷ୍ଟମଣି ଆତ୍ମାମାନଙ୍କର ଲକ୍ଷଣ। ତେଣୁ ନିଜକୁ ଏହିଭଳି ସଦା ସନ୍ତୁଷ୍ଟମଣି ଭାବିବା ଉଚିତ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର କଲ୍ୟାଣକାରୀ ଭାଗ୍ୟବିଧାତା ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି।